କିଛି ସମୟ ପରେ ମତେ ଜଣା ପଡ଼ିଯିବ ସେଇ ଲୋକଟା କିଏ, ଯିଏକି ମୋ ବ୍ଲାକ୍ ମ୍ୟାଜିକ୍ର ରହସ୍ୟ ସମ୍ପର୍କରେ ସବୁ କଥା ଜାଣିସାରିଛି। ଆଜି ଯେମିତି ବି ହଉ ମୁଁ ତାର ଖବର ନେଇକି ହିଁ ରହିବି।
ନା, ଲାଇଟ୍ ଜଳେଇବିନି, ଘରଟା ସେମିତି ଅନ୍ଧାର ହେଇକି ଥାଉ। ମତେ ତ କେବଳ ଧରା ମାଉସୀଙ୍କ ହାତ ଦେଖିବାର ଅଛି ନା, ଆଉ ମୋ ସନ୍ଦେହଟା କେତେ ସତ କେତେ ମିଛ ସେଇଟା ଜାଣିବାର ବି ଅଛି। ମୁଁ ଚାହେଁନି ମତେ ଯେମିତି ଏଇ ଟାଇମ୍ରେ ଆଉ କେହି ବି ଘର ଲୋକ ଦେଖି ନିଅନ୍ତୁ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଧରା ମାଉସୀ ମତେ ଯେମିତି ଦେଖି ନ ଦିଅନ୍ତୁ, ମତେ ବହୁତ ହୁସିଆର ହେଇକି ମୋ କାମ କରିବାକୁ ପଡ଼ିବ। ଆରେ, ଧରା ମାଉସୀଙ୍କ ରୁମ୍ରେ ଏସି କି ଫ୍ୟାନ୍ ତ କିଛି ବି ଲାଗିନି, ଏସବୁ ବନ୍ଦ କ'ଣ ପାଇଁ ଅଛି? ଏଠି ତ କେହି ନାହାନ୍ତି ନା କ'ଣ? ଏତେ ରାତିରେ ଧରା ମାଉସୀ କୁଆଡ଼େ ଗଲେ?
ଓଁ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ଲିଂ କ୍ଲିଂ। ଏ ଧରା, ଏଇଟାକୁ ନେଇ ତୋ ମୁଣ୍ଡରେ ବାନ୍ଧ।
ଏ!
ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ କାତ୍ୟାୟନାୟ ନମଃ।
ମା, ଏସବୁ କ'ଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି ମା। ମତେ ତ କାହିଁ କିଛି ବି ସୁରାଗ ମିଳୁନି। ପ୍ରମାଣର ସହିତ ମୁଁ କାହାକୁ ବି ଧରି ପାରୁନି ମା। ଏବେ ତମେ କୁହ, କ'ଣ କରିବି ମୁଁ? କ'ଣ କରିବି ମା?
ଧରା, ଆଖି ବନ୍ଦ କର ଧରା, ଆଖି ବନ୍ଦ କର। ଆଉ ମନେ ମନେ କାଳ ଭୈରବଙ୍କର 13 ଥର ନାମ ନେ। ବନ୍ଦ କର ଧରା। ଓಂ ହ୍ରୀଂ ହ୍ରୀଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ କାଳ ଭୈରବାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ କାଳ ଭୈରବାୟ ନମଃ।
ହେ ମା, ମତେ ତମ ସାହାଯ୍ୟ ଦରକାର, ମତେ ତମ ସହଯୋଗ ଦରକାର। ତମ ସାହାଯ୍ୟ ବିନା, ତମ ସହଯୋଗ ବିନା ମୁଁ କିଛି ବି କରିପାରିବିନି ମା। କେଜାଣି ମୋ ଦ୍ୱାରା ବୋଧେ ଏମିତି କିଛି ଭୁଲ ହେଇଯାଇଛି ଯୋଉଥିପାଇଁକା ଏସବୁ କାମ କିଏ କରୁଛି ମୁଁ ଜାଣିପାରୁନି, ମୁଁ ତାକୁ ଧରି ପାରୁନି ମା। ତମେ ଯଦି ମତେ ସାହାଯ୍ୟ ନ କରିବ, ମତେ ଯଦି ସହଯୋଗ ନ କରିବ, ତାହେଲେ ମୁଁ କେମିତି ଜାଣିବି ମା ଏ କାମ କିଏ କରିଛି? ହଉ ମା, ମତେ ହଉ ସହଯୋଗ କର।
ଓಂ ହ୍ରୀଂ କ୍ଲିଂ କ୍ଲିଂ କାଳ ଭୈରବାୟ ନମଃ। ହେ କାଳ ଭୈରବ, ଆଜି ଏ କାଳ ରାତିରେ ତୋ କଳା ଯାଦୁ ବିଦ୍ୟାର ନମୁନା ଦେଖା, ଦେଖା କାଳ ଭୈରବ। କହିଦେ, କହିଦେ କିଏ ସେ ଆମ ରାସ୍ତାର ଆଜି କଣ୍ଟା ହେଇ ଠିଆ ହେଇଛି। କହିଦେ କାଳ ଭୈରବ, କିଏ ଆମ ରାସ୍ତାକୁ ଆଜି ଅବରୋଧ କରୁଛି? କହିଦେ, କହିଦେ କାଳ ଭୈରବ, କିଏ ଆମ କଳା ଯାଦୁ ବିଦ୍ୟା ଶକ୍ତିର ସଂଗ୍ରାମକୁ ସାମ୍ନା କରିବାକୁ ସାହସ କରିଛି? କହିଦେ। ହେ କାଳ ଭୈରବ, ତୋ ଶୈତାନୀ ଶକ୍ତି ବଳରେ ଆମକୁ ସାହାଯ୍ୟ କର, ଆମକୁ ସହଯୋଗ କର, ଆମକୁ ସାହା ହ କାଳ ଭୈରବ, ଆମକୁ ସାହା ହ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ।
ହେ ମା, ମତେ ଟିକେ ସାହା ହୁଅ ମା, ସାହାଯ୍ୟ କର। ଠିକ ବାଟରେ ମତେ ଦୟାକରି ଆଗେଇ ନିଅ, ମତେ ଉପଯୁକ୍ତ ମାର୍ଗ ଦେଖାଅ ମା, ଉପଯୁକ୍ତ ମାର୍ଗ ଦେଖାଅ। ତୁଳସୀ, ମା,
ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଚାମୁଣ୍ଡା, କହ, କହ କାଳ ଭୈରବ, କିଏ ସିଏ? କିଏ ସେ? କହ କାଳ ଭୈରବ, କହ ଚାମୁଣ୍ଡା।
ସିଏ ତୋ ଘର ଭିତରେ ହିଁ ଅଛି ତୁଳସୀ। ଆମ ଘର ଭିତରେ? ହେଲେ ମୁଁ ତ ପ୍ରାୟ ସମସ୍ତଙ୍କୁ ଦେଖି ସାରିଲିଣି, କିନ୍ତୁ ଏଯାଏଁ ମତେ କିଛି ବି ପ୍ରମାଣ ମିଳିଲାନି କଣ ପାଇଁ?
କୁହନ୍ତୁ, ସେ କିଏ ଜଣା ପଡ଼ିଗଲା? ହଁ, କୁହନ୍ତୁ ବାବା, କିଏ ସେ?
କୁହନ୍ତୁ। ତୁଳସୀ?
ହଁ, ତୁଳସୀ। ହେଲେ ସିଏ ମା ବୃନ୍ଦାବତୀଙ୍କ ସାହାଯ୍ୟରେ ସବୁକିଛି କରିଚାଲିଛି।
ଆରେ, କିଏ? ଏ ହାତ ତୋର କଣ ହେଇଛି ବିକ୍ରାନ୍ତ? ଏତେ ରକ୍ତ ଲାଗିଛି ଯେ, ଏ ସବୁ କଣ ବିକ୍ରାନ୍ତ? ବିକ୍ରାନ୍ତ, ମୁଁ ତତେ ପରା କଣ ପଚାରୁଛି, କିଛି କହୁନୁ କଣ ପାଇଁ? କହ ବିକ୍ରାନ୍ତ, କଣ ହେଇଛି?
ତମ ଦି ଜଣଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଇଥିଲି, ଗୋଟେ ଦାୟିତ୍ୱ କି ସେ ତୁଳସୀ ଆଣ୍ଟିଙ୍କୁ କେଟିଠୁ ଦୂରେଇ ରଖିବା ପାଇଁ। ହେଲେ ସେ ଗୋଟେ ଦାୟିତ୍ୱ ବି ତମ ଦି ଜଣଙ୍କ ଦ୍ୱାରା ସମ୍ଭବ ହେଇପାରିଲାନି।
ତୁ କଣ କହୁଛୁ ମୁଁ ଠିକ ସେ ବୁଝିପାରୁନି ବିକ୍ରାନ୍ତ। ତୁଳସୀ ପୁଣି ସେଠିକି ଯାଇଥିଲା? ହଁ।
ହଁ, ତୁଳସୀ, ସେ ତୁଳସୀ ଆଣ୍ଟି ଠିକ ଟାଇମରେ ଯାଇ ସେଠି ପହଞ୍ଚି ଯାଇଥିଲେ। ଆଉ ଖାସ୍ ତାଙ୍କରି ପାଇଁ ନା ଅଘୋରୀ ବାବାଙ୍କ ପ୍ରୟୋଗ କରିପାରିଲେ ନା ସେ କେଟି ଉପରେ ଗୁଣି କରିହେଲା।
ବିକ୍ରାନ୍ତ, ତୁଳସୀ ସେଠି ନୁହେଁ, ତୁଳସୀ ଏଠି ଅଗଣାରେ ଘର ଲୋକଙ୍କ ପାଖରେ ବସି ପୂଜା କରୁଛି। ଦେଖ, ଭଲ କି ଦେଖ, ଦେଖ ସେଠି କିଏ ଆରତି କରୁଛି। ବାବା, ବାବା, ଏବେ କଣ ହବ?
ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଚାମୁଣ୍ଡା।
ମା, ମୁଁ କିଛି ବି ଜାଣିପାରୁନି କି କିଛି ବି ବୁଝିପାରୁନି। ସେ କିଏ ହେଇଥିବେ? ଦୟାକରି ଆପଣ ମତେ କହିଦିଅନ୍ତୁ ମା, ସେ ଜଣକ କିଏ? କିଏ ଏସବୁ କାମ କରିଛନ୍ତି? ମା, ଆପଣ ମୋ ଉପରେ ଟିକେ ଦୟା କରନ୍ତୁ ମା, କହିଦିଅନ୍ତୁ ସେ ବ୍ୟକ୍ତି ଜଣକ କିଏ, କିଏ ଏସବୁ କାମ କରିଛି ମା, ମତେ କହିଦିଅନ୍ତୁ ମା, ଏସବୁ କାମ କାହାର, କିଏ ଏସବୁ କାମ କରିଛି? ଇଏ କଣ ମା, ତମେ ଆଜି ମତେ ଆଶୀର୍ବାଦ ନ ଦେଇକି ଚାଲିଗଲ। ଇଏ ଆଉ ଗୋଟେ ବହୁତ ବଡ ଘଟଣା ଘଟିବାର ସଂକେତ ନୁହଁ ତ?
ବାବା, ବାବା, ଏବେ କଣ ହବ?
ହଁ, ଧରା, ଏବେ ସିନା ଆମେ ବଞ୍ଚିଗଲେ, ହେଲେ ଆଗକୁ ଏଇଟା ଗୋଟେ ବିରାଟ ସମସ୍ୟା ହେଇ ଆମ ଆଗରେ ଠିଆ ହେଇପାରେ। ତେଣୁ ଆମକୁ ମା ବୃନ୍ଦାବତୀଙ୍କ ଶକ୍ତି ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ। ଯେମିତି ବି ହଉ ତାଙ୍କୁ ଆମ ଅକ୍ତିଆରରେ ରଖିବାକୁ ପଡ଼ିବ। ହଁ ଧରା।
ହେଲେ ଏଇଟା କେମିତି ସମ୍ଭବ ହବ ବାବା?
ଶୁଣ ଧରା।
ଠିକ ଅଛି ବାବା, ମୁଁ ଏସବୁ ପ୍ରସ୍ତୁତ କରି କାଲି ପୁଣି ଥରେ ଆପଣଙ୍କ ପାଖକୁ ଆସିବି।
କେଟି, ତମେ ସବୁବେଳେ ଏମିତି ହସୁଥାଅ, ଦେଖିବ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ତମେ ମୋତେ ଏତେ ଭଲ ଲାଗ ଯେ, ଏତେ ଭଲ ଲାଗ ଯେ ମୁଁ ସେ କଥାକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବିନି।
ସତରେ ରୋହିତ ଜଣେ ବହୁତ ଭଲ ମଣିଷ, ସୋ ଲଭିଂ ପର୍ସନ୍। ସତକୁ ସତ ଆଜି ଯଦି ମୁଁ ପ୍ରକୃତ ରୂପରେ ତାଙ୍କ ସାମ୍ନାରେ ଥାଆନ୍ତି ଆଉ ଆମେ ଏକାଠି ଥାଆନ୍ତୁ, ତାହେଲେ ବହୁତ ସୁନ୍ଦର ହେଇଥାନ୍ତା।
ତମେ ମୋତେ ଏତେ ଭଲ ଲାଗ ଯେ, ଏତେ ଭଲ ଲାଗ ଯେ ମୁଁ ସେ କଥାକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବିନି।
ସତରେ ରୋହିତ ଜଣେ ବହୁତ ଭଲ ମଣିଷ, ସୋ ଲଭିଂ ପର୍ସନ୍। ସତକୁ ସତ ଆଜି ଯଦି ମୁଁ ପ୍ରକୃତ ରୂପରେ ତାଙ୍କ ସାମ୍ନାରେ ଥାଆନ୍ତି ଆଉ ଆମେ ଏକାଠି ଥାଆନ୍ତୁ, ତାହେଲେ ବହୁତ ସୁନ୍ଦର ହେଇଥାନ୍ତା। ରୋହିତ, ତମେ ଏଠି?
ହଁ, ମୁଁ ଏଇଠି। ହେଲେ ତମେ ଏଠି କ'ଣ କରୁଥିଲ? ଏଯାଏ ଶୋଇନ ଯେ?
ନାଇଁ, ନିଦ ଆସୁନଥିଲା।
ନିଦ ଆସୁନଥିଲା? କାଇଁ, କିଛି ଭାବୁଥିଲ କି? କାହା ବିଷୟରେ ଭାବୁଥିଲ କି? ଆଚ୍ଛା, ତମେ ମୋ ବିଷୟରେ ଭାବୁଥିଲ କି? ଆଚ୍ଛା, ତାହେଲେ ତମେ ମୋ ବିଷୟରେ ଭାବୁଥିଲ?
ତମେ ଏଯାଏଁ ଶୋଇନ କାହିଁକି?
ଆକ୍ଚୁଆଲି ନିଦ ଆସୁନଥିଲା। ଏମିତି ଲାଗୁଥିଲା ଯେମିତି କେହି ଜଣେ ତାଙ୍କ ମନରେ ଥାଇକି ନା ମୋତେ ତାଙ୍କ ପାଖକୁ ଡାକୁଛନ୍ତି। ଆଉ ମୁଁ ଭାବୁଛି ସିଏ ହଉଛ ତମେ, କେବଳ ତମେ। ଆଉ ମୁଁ ଭାବୁଛି ସିଏ ହଉଛ ତମେ, କେବଳ ତମେ।
କିଛି କହିବାକୁ ଚାହେଁ। I love you, Katie. I love you very much. ତମେ ବି ମୋତେ ଏଇ କଥାଟା କହିବାକୁ ଚାହୁଁଥିଲ ନା?